ସାରା ଦେଶରେ ଜାତୀୟତା ଏବଂ ଦେଶପ୍ରେମର ଭାବ। ଦେଶ ପାଳିଲା 73ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ ରାଜପଥରୁ ବିଶ୍ୱ ଦେଖିଲା ଭାରତର ପରାକ୍ରମ। ପ୍ରଦର୍ଶିତ ହେଲା ସାମରିକ ଶକ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ ଦେଖିଲେ ବିବିଧତା ମଧ୍ୟରେ ଏକତା। କେମିତି ଥିଲା ସେ ଦୃଶ୍ୟ, ଆସନ୍ତୁ ନଜର ପକାଇବା।
ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ରାଜପଥରୁ ସାରା ବିଶ୍ୱ ଦେଖିଛି ଭାରତର ପରାକ୍ରମ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତୀୟ ପତାକା ଉତ୍ତୋଳନ କରିବା ପରେ ଆରମ୍ଭ ହୋଇଥିଲା ଶକ୍ତି ପ୍ରଦର୍ଶନ। ଶତ୍ରୁଙ୍କ ଶିବିରରେ ଆତଙ୍କ ମଚାଇବାର କ୍ଷମତା ରଖୁଥିବା ଟ୍ୟାଙ୍କଗୁଡ଼ିକ ଗୋଟିଏ ପରେ ଗୋଟିଏ ଗଡ଼ିଥିଲା। କ୍ଷେପଣାସ୍ତ୍ର ପ୍ରଦର୍ଶିତ କରି ହିନ୍ଦୁସ୍ତାନ ଦେଖାଇଥିଲା ଦମ୍। ସେନାର Rajput regiment, Madras regiment, Assam regiment, Jammu Kashmir light infantry regiment parade କରି କ୍ଷମତା ପ୍ରଦର୍ଶନ କରିଥିଲେ। ସେହିପରି ଆର୍ମି ଅର୍ଡାନ୍ସ କୋର୍ ପରେଡର ନେତୃତ୍ୱ ମହିଳା ଅଧିକାରୀ ଲେଫ୍ଟନାଣ୍ଟ ମନୀଷା ଭୋରା ନେଇ ଦେଖାଇଛନ୍ତି ନାରୀ ଶକ୍ତିର ପରାକାଷ୍ଠା। ପାରାଚୁଟ୍ ରେଜିମେଣ୍ଟ ସେନାର ନୂଆ ବର୍ଦ୍ଦି ପିନ୍ଧି କରିଛି ପରେଡ୍। ସେପଟେ ଆକାଶ ମାର୍ଗରେ ବି ଭାରତୀୟ ବାୟୁସେନା ନିଜର ଶକ୍ତି ପ୍ରଦର୍ଶନ କରିଛି। 300 ମିଟର ଆକାଶରେ ଶକ୍ତି ପ୍ରଦର୍ଶନ କରିଥିଲା ଭାରତୀୟ ବାୟୁସେନା। ରାଫେଲ, ଜାଗୁଆର, ମିଗ୍ 29, ସୁଖୋଇର ଉଡ଼ାଣରେ ଗର୍ଜି ଉଠିଥିଲା ଆକାଶ। ଆଜାଦିର ଅମୃତ ମହୋତ୍ସବ ପାଳନ କରାଯାଉଥିବାରୁ 75ଟି ଲଢୁଆ ବିମାନ ଶକ୍ତି ପ୍ରଦର୍ଶନ କରିଥିଲେ। ରାଫେଲ, ସୁଖୋଇ, ଜାଗୁଆର, MI-17, Sarang, Apache ଓ ଡକୋଟା ସମେତ ରାହତ, ମେଘନା, ଏକଲବ୍ୟ, ତ୍ରିଶୂଳ, ତ୍ରିରଙ୍ଗା, ବିଜୟ ଓ ଅମୃତ ଆଦି ପୁରୁଣା ଓ ଆଧୁନିକ ବିମାନ ଫ୍ଲାଇପାଷ୍ଟରେ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି। ସାରା ବିଶ୍ୱ ଦେଖିଛି ଭାରତର ଶୌର୍ଯ୍ୟ ଓ ସାମର୍ଥ୍ୟ। ତେବେ ପରେଡର ଅନ୍ୟତମ ଆକର୍ଷଣ ଥିଲା ବିଭିନ୍ନ ରାଜ୍ୟ ଓ ମନ୍ତ୍ରାଳୟର ପ୍ରଜ୍ଞାପନ ମେଢ଼। ଗୋଟିଏ ପରେ ଗୋଟିଏ ପ୍ରଜ୍ଞାପନ ମେଢ଼ କଳା, ସଂସ୍କୃତି, ପରମ୍ପରା, ବିଜ୍ଞାନ ଓ ବିକାଶର ବାର୍ତ୍ତା ନେଇ ଗଢ଼ିଥିଲା। ଭାରତ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ମେଘାଳୟ ପାଳନ କରୁଛି ତାର 50ତମ ପ୍ରତିଷ୍ଠା ବର୍ଷ, ଯାହା ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ସାଧାରଣତନ୍ତ୍ର ଦିବସରେ ପ୍ରଦର୍ଶନ କରାଯାଇଛି। ଗୁଜରାଟର ପ୍ରଜ୍ଞାପନ ମେଢ଼ରେ ଭାରତର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ଜନଜାତିଙ୍କୁ ଦିଆଯାଇଛି ସମ୍ମାନ। ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ଐତିହ୍ୟ ପ୍ରଦର୍ଶନ କରିଛି ଗୋଆ। ହରିୟାଣାର ପ୍ରଜ୍ଞାପନ ମେଢ଼ରେ ରାଜ୍ୟ କ୍ରୀଡ଼ାବିତ୍କୁ କରାଯାଇଛି ହାଇଲାଇଟ୍। ଉତ୍ତରାଖଣ୍ଡର ପ୍ରଜ୍ଞାପନ ମେଢ଼ ଦେବଭୂମିର ମହିମାକୁ କରିଛି ମହିମାମଣ୍ଡିତ। ସ୍ଥାନୀୟ ଲୋକକଳା ଏବଂ ସଂସ୍କୃତିକୁ ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ରାଜପଥରେ ପ୍ରଦର୍ଶିତ କରିଛି ଅରୁଣାଚଳ ପ୍ରଦେଶ। ସେହିପରି କର୍ଣ୍ଣାଟକ, ଜମ୍ମୁ କାଶ୍ମୀର ଏବଂ ଛତିଶଗଡ଼ର ପ୍ରଜ୍ଞାପନ ମେଢ଼ ମଧ୍ୟ ଥିଲା ବେଶ୍ ଆକର୍ଷଣୀୟ। ଛତିଶଗଡ଼ ପ୍ରଜ୍ଞାପନ ମେଢ଼ରେ ଗୋଧନ ନ୍ୟାୟ ଯୋଜନାକୁ କରାଯାଇଛି ହାଇଲାଇଟ୍। ଉତ୍ତରପ୍ରଦେଶ ପ୍ରଜ୍ଞାପନ ମେଢ଼ ରାମ ମନ୍ଦିର ଉପରେ ପର୍ଯ୍ୟବେସିତ ଥିବାବେଳେ ସ୍ୱାଧୀନତା ସଂଗ୍ରାମରେ ପଞ୍ଜାବୀଙ୍କ ଅବଦାନକୁ ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ସମ୍ମାନ ଦିଆଯାଇଛି। ପ୍ରଜ୍ଞାପନ ମେଢ଼ ପରେ ରାଜପଥରେ ପ୍ରଦର୍ଶିତ ହୋଇଛି ବିଭିନ୍ନ ରାଜ୍ୟର ଲୋକନୃତ୍ୟ, ଯାହା ବିବିଧତା ମଧ୍ୟରେ ଏକତାକୁ ହାଇଲାଇଟ୍ କରିଥିବା ବେଳେ ବେଶ୍ ଆକର୍ଷଣୀୟ ଥିଲା କଳାକାରଙ୍କ କଳା ପ୍ରଦର୍ଶନ। ଡିଆରଡିଓ ଏବଂ ସିଆରପିଏଫ୍ର ପ୍ରଜ୍ଞାପନ ମେଢ଼ ବି ପ୍ରଦର୍ଶିତ ହୋଇଥିଲା। ଜଳଶକ୍ତି ମନ୍ତ୍ରାଳୟର ପ୍ରଜ୍ଞାପନ ମେଢ଼ରେ ଜଳ ସଂରକ୍ଷଣର ମେସେଜ ଦିଆଯାଇଛି। ସେହିପରି ପ୍ରଜ୍ଞାପନ ମେଢ଼ରେ ନ୍ୟାସନାଲ ଏଜୁକେସନ ପଲିସିର ଝଲକ ଦେଖିବାକୁ ମିଳିଛି। ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ ତରଫରୁ ରାଷ୍ଟ୍ରୀୟ ଶିକ୍ଷାନୀତି ଥିମ୍ରେ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଛି। ଭାରତୀୟ ସଂସ୍କୃତିରେ ଶିକ୍ଷାର ମହତ୍ତ୍ୱ କେତେ, ତାହାକୁ ଖୁବ୍ ସୁନ୍ଦର ଭାବରେ ଏହି ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। କେବଳ ସେତିକି ନୁହେଁ, ଅତ୍ୟାଧୁନିକ ତାଲିମ କ୍ଷେତ୍ରରେ ମଧ୍ୟ ଭାରତ ଯେଉଁଭଳି ଭାବରେ ଆଗକୁ ବଢ଼ି ଚାଲିଛି, ତାହାକୁ ମଧ୍ୟ ଏଥିରେ ଦର୍ଶାଯାଇଛି। କୁହୁଡ଼ି କାରଣରୁ ଅଧଘଣ୍ଟାଏ ବିଳମ୍ବରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କୋଭିଡ ଗାଇଡଲାଇନ୍ ଭିତରେ ହୋଇଥିଲା ସମାରୋହ। Bureau report, News 18 Odia.